ପାଚିଗଲା, ପାଚିଗଲା। କ'ଣ ହେଉଛି? ସିଏ ବାଡ଼େଇ ହେଇଗଲା ନା ହାତ। ଧୀରେ ସ୍ଥିରେ ଟିକେ ତୋର ନାହିଁ। ସେଇଠି ଦେଇଦେ। ଆସ୍ତେ ଆସ୍ତେ ଆସ୍ତେ। ଓହୋ, ବସି ପାଠ ପଢ଼। ପାଠ ପଢ଼ିଲା ପାଖରୁ ମୋ ପୁଅକୁ ଉଠେଇଲି। ଓହୋ, ଥଣ୍ଡା ହେଲା। ବାବା କହି ମେଡ଼ିସିନ ଆଣିବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଯେହେତୁ ଅମାବାସ୍ୟା, ଆଜି ଆମ ଘରେ ପ୍ରତ୍ୟେକ ଅମାବାସ୍ୟା ଥିବା ହୋମ ହୁଏ। ଆଉ ଚାଲନ୍ତୁ ଦେଖିବା ମୁଁ ହୋମ ପାଇଁ କେମିତି କ'ଣ ସଜାଡ଼ୁଛି, କ'ଣ ଆଉ କେମିତି କ'ଣ ହୋମ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଜଲ୍ଦି ଚାଲନ୍ତୁ ଦେଖିବା। ଆଜି ଯେହେତୁ ଅମାବାସ୍ୟା, ସେଥିପାଇଁ ମୁଁ ଏଠି ଚାଉଳ, ଘିଅ, କାଠ, ବରକୋଳି ପତ୍ର, ପାନପତ୍ର, ଦୁବ ଆଉ ଗୁଆ ସବୁ ରଖିଦେଇଛି। ଆଉ ଖାଲି ଯା ନାଗି ଆସିବ। ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିଣି ଆଉ ମୁଁ ଯାଉଛି ଚେଞ୍ଜ କରିବି। ନନା ଆସିବେ, 7ଟା 7:30 ହେଇଯିବ। ନନା ଆସିବେ, ହୋମ ହେବ, ଆପଣମାନଙ୍କୁ ଆଜି ଦେଖେଇବି। କ'ଣ ଆଇଲୁ?
ବରା ନଥିଲା।
ବରା ନାହିଁ।
ଖେସାରି ନେଇ ଆଇଲି, ଗରମ ଗରମ ଛାଣିକି ଦେଲା।
ଇଏ ତ ଆଇଲାଣି ଖାଇବା ବୋଲିକି। ଆଉ ବାବା ତାଙ୍କର କ'ଣ ଧୋତି ପିନ୍ଧିଲେଣି, ହୋମରେ ବସିବେ ବାବା। ଧୋତି ପିନ୍ଧିଲେ ପୁରା ବାମଣି ବୋପାଲୋ।
ଏଇ ଆଉଛି ଯୋଉ ଏଇନା ବଜାର ସାହେଶ୍ୱରୀ ଖସା ବିକଳାନନ୍ଦ ତିଆରି କରୁଛି ସାହେଶ୍ୱରୀ ନା।
ଏଗୁଡ଼ା କିଲୋ 117 ଟଙ୍କା।
ଓମ୍ ଶ୍ରୀ ବିଷ୍ଣୁ ନମ ଗଣାନ୍ତଂ।
ହୋମ ଷ୍ଟାର୍ଟ ହେଇଗଲାଣି।
ଶ୍ରୀ ବିଷ୍ଣୁ ନମ ଦେବତେ ସନ୍ତୋଷଂ ନମ ଦେବା। ଆୟୁଷ୍ମାନ ସବୁ ଆସୁ, ଆୟୁଷ୍ମାନ ସବୁ ଆସୁ, ସୌଭାଗ୍ୟ।
ପ୍ରତ୍ୟେକ ଅମାବାସ୍ୟା ଦିନ ମାସକୁ ଥରେ ପଡ଼େ। ଆମ ଘରେ ହୋମ ହୁଏ ମାଆଙ୍କ ପାଖରେ, ଆଉ କିନ୍ତୁ ହଡ଼ାସାହି କାଳୀ ପାଖରେ ହୋମ ହୁଏ। କିନ୍ତୁ ପ୍ରତ୍ୟେକ ମାସରେ ବାହାରନ୍ତି ସୋମବାବା, ଟିକେ ଦର୍ଶନ କରିବାକୁ ଯାଇପାରନ୍ତିନି। ଯାହା ହଉ, ତାଙ୍କର ଏଇ ମାସରେ ବହୁତ ଭଲ ଭାଗ୍ୟ ପଡ଼ିଛି, ସେଥିପାଇଁ ଯାଇ ଟିକେ ହଡ଼ାସାହି କାଳୀ ପାଖରେ ଦର୍ଶନ କରି ଆଇଲେ। ପୁଅ ବି ଯାଇଥିଲେ। ଆଉ ନନା ତାଙ୍କୁ ଗୋଟେ ଜିନିଷ ଦେଲେ, କହିଲେ ତୁମେ ୟାକୁ ଠାକୁର ଘରେ ରଖିବ, ପୂଜା କରିବ। ଆମର ଏଇ ନନା ପୂଜା କରନ୍ତି, ଆପଣମାନେ ତ ଦେଖିଥିବେ। ଏ ଦେଖନ୍ତୁ, ଆମର ମାନେ ମାଆଙ୍କୁ ଯେତେବେଳେ ଯିଏ ଡାକନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ହାତ ଯୋଡ଼ି ନମସ୍କାର ଟିକେ ହେଇଯାଆନ୍ତୁ ମାଆଙ୍କୁ ଦର୍ଶନ, ମନସ୍କାମନା ପୂର୍ଣ୍ଣ ହେଇଯିବ। ଜୟ ମା ହାଟସାହି କାଳୀ।
ଏଟା କୋଉଠି ଅଛି ଠାକୁର? ଆମ ଠାକୁର।
ପୁଅ ଯାଇଥିଲା ତା ବାବାଙ୍କ ସାଙ୍ଗରେ ଠାକୁର ଦର୍ଶନ, ମାଆଙ୍କୁ ଦର୍ଶନ କରିବାକୁ। ବାଟରେ ଆଇଲା ବେଳେ ଆଇସ୍କ୍ରିମ୍ ଆଉ ବାଦାମ ପକୋଡ଼ା ଆଣିଛି। କହିଲା, ମାମା ତୁମେ ଖାଇବ? ମୁଁ କହିଲି, ଆଇସ୍କ୍ରିମ୍ ଦୁଇଟା ଆଣିଛି ନା, ତୁମର ବାବାର, ମୋତେ ଯେହେତୁ ଥଣ୍ଡା ମୁଁ ଖାଇବିନି, ଆଉ ମୁଁ ମୋର ବାଦାମ ପକୋଡ଼ା ଖାଇବି। ଆଉ ସେ ତାର ବାଦାମ ପକୋଡ଼ା ଖାଉଛି, କହୁଛି, ମାମା ଟିକେ ଜରି ଦେଉନ, ମୁଁ ଚାଟୁଛି, ଜରି ଟିକେ ଚାଟୁଛି। ଆଉ ମୁଁ ତ ଆଇସ୍କ୍ରିମ୍ ଦେଖି ଜମା ରହିପାରିବିନି, ରାତି ହଉ ବା ଦିନ ହଉ। ଆଉ ମୁଁ ଆଇସ୍କ୍ରିମ୍ ମୋତେ ମାନେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ପୁଅ ଯାହା ମୋ ମନ କଥା ବୁଝିପାରିକି ଆଇସ୍କ୍ରିମ୍ ମୋ ପାଇଁ ଆଣିଥିଲା। ଆଇସ୍କ୍ରିମ୍ ଟିକେ ଯାଉଛି ଖାଇଦେବି। ତା ସାଙ୍ଗରେ କ'ଣ କଲି, ଆଗେ କହିଲି ଆଗେ ଟିକେ ବାଦାମ ପକୋଡ଼ା ଖାଇଦିଏ, କାରଣ ବାଦାମ ପକୋଡ଼ା ପବନ ବାଜି ସେ ପିଇଯିବ, ଆଇସ୍କ୍ରିମ୍ ହେଲେ ଫ୍ରିଜ୍ରେ ଟିକେ ରହିପାରିବ। ଆଉ ତାପରେ ଆଇସ୍କ୍ରିମ୍ ଖାଇବି। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋତେ ଯେଉଁମାନେ ଦେଖୁଛନ୍ତି, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।